ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ବର୍ତ୍ତମାନ ଆମେ ଆଇଛୁ ଯେନ୍ଟାକି କୋରାପୁଟରେ ଥିବା ଗୋଟେ ହନୁମାନ ବାଟିକା, ମାନେ ବହୁତ ସୁନ୍ଦର ପବିତ୍ର ସ୍ଥାନ ଅଟେ ହନୁମାନ ବାଟିକା, ଯେନ୍ଟାକି ଆମର ରାଉରକେଲାରେ ଅଛି ହନୁମାନ ବାଟିକା। ଏଇଟା ଦେଖୁଥିବେ, ଆମେ ବାହାରେ ଅଛୁ, ଭିତରକେ ନେଇକିରି ମୁଇଁ ଏখানে ଆପଣମାନଙ୍କୁ ଦେଖେବି। ଆପଣମାନେ ଭିଡ଼ିଓ ଲାଷ୍ଟ ତକ ବନେ ରହୁନ୍। ଏଇଟା ହଉଛି ମେନ୍ ଗେଟ୍ଟାକୁ ଦେଖୁଥିବେ। ଏଇଟା ମେନ୍ ଗେଟ୍ଟା। ଏନେ ଜୁତା ସବୁ ଖୋଲିଦେମା, ଯିଏ ବି ଚପଲ ଜୁତା ଯାହା ବି ବାହାରେ ରଖିଦେସନ୍, ଏଇଠି ଖୋଲିଦେମା ଆମେ। ପିନ୍ଧିକି ଚଲମା। ଏଇଟା ଦେଖୁଥିବେ, ଆମର ଯେନ୍ଟାକି ହନୁମାନ ବାଟିକା ଯେନ୍ଟାକି କୋରାପୁଟରେ ଅଛି। ଏଇଟା ଦେଖୁଥିବେ, ଭିତରେ ଦେଖୁନ୍, ବୁଲେଇକିରି ଦେଖୁଛେ ଏଇଟା ପରିବେଶଟାକୁ, ଭିତରେ କେନ୍ତା ଅଛି ଯେ ଏଇଟାକୁ। ଏଇଟା ଦେଖୁଥିବେ, ଆମର ଯେନ୍ଟାକି କୋରାପୁଟରେ ଅଛି ଯେନ୍ ହନୁମାନ ବାଟିକା। ଏଇଟା ଦେଖୁନ୍ କେନ୍ତା ଅଛି ଆମର ହନୁମାନ ଷ୍ଟାଚୁ। ଏଇଟା ଯେନ୍ ଅଛି ଦେଖୁଥିବେ, ଏଇଟାକୁ ମୂର୍ତ୍ତି, ହନୁମାନ ମୂର୍ତ୍ତି, ଯେନ୍ଟାକି 108, 108, 108.9 ମିଟର ଅଛି ଏ ମୂର୍ତ୍ତିଟା। ଆପଣମାନେ ଦେଖୁଥିବେ, ଏଟାକୁ ହନୁମାନଙ୍କର ମୂର୍ତ୍ତି ଯୋଉ ଅଛି ଏଟାକ। ଆଉ ଏଟାକୁ ଆମର କୋରାପୁଟରେ ଅଛି। ଏଇଟା ବି ବହୁତ ସୁନ୍ଦର, ମାନେ ହନୁମାନ ବାଟିକା। ଦେଖୁଥିବେ ପରିବେଶ କେତେ ସୁନ୍ଦର ଅଛି ଏଇଟାକ। ଏଇଟା ବି କୋରାପୁଟର ଚାର ଚାନ୍ଦ ଲଗେଇ ଦଉଛି ଏଇଟାକ। ଦେଖୁଥିବେ ପରିବେଶଟା ସିଆଡ଼େ ଦେଖୁନ୍ ଏଇଟାକ। ଏଇଟା ହଉଛି ଆମର ଦେଖୁଥିବେ, ଏଠି ସବୁ ହୋମ ଯଜ୍ଞ ସବୁ ହେସି। ଏଇଟାକ ମଣ୍ଡପଟା ଏଇଟା ଦେଖୁଥିବେ, ମୁଁ ଚାରିଆଡ଼େ ବୁଲେଇକି ଦେଖୁଛି। ଏଇଟାକ ଯୋଉ ହୋମ ହେସି, ଯଜ୍ଞ, ସେଇଟାକ ଦେଖୁଥିବେ। ଆଉ ଏଠି ବସିକିରି ବି ଆପଣମାନେ ଏଠି ଟାଇମ୍ ସ୍ପେଣ୍ଡ କରିପାରିବେ। ଏଇଟା ପାର୍କ ଅଛି, ଦେଖୁନ୍, ଛୋଟିଆ ପାର୍କ ସେଇଟା ଆଡ଼େ ଛୋଟିଆ ପାର୍କ ଗୋଟେ ଅଛି, ଏଇଟାକୁ ଦେଖୁଥିବେ ଇଆଡ଼େ।
ଆଜି ଆମେ ବୁଲି ଯାଇଥିଲା ଯେନ୍ଟାକି ହନୁମାନ ବଟିକା, ଯେନ୍ଟାକି 108.9 ମିଟର ଯେନ୍ ହନୁମାନ ବାଟିକା ଯୋଉ ଏଇଟା ଅଛେ, ହେତ୍କି ଫୁଟର ଯୋଉ ଷ୍ଟାଚୁଟା ଅଛି, ହେନ୍କେ ବୁଲି ଯାଇଥିଲା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକି ଜଣେଇବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଟାଇମ୍ ବହୁତ ଅଭାବ, ଡାକି ଲାଗିଲାନି, ମାନେ ବହୁତ ଟିକେ ଟିକେ ସମୟରେ ଭିଡ଼ିଓଟା କରୁଛେ ଏଟାକୁ। ନେକ୍ସଟ ଟାଇମ୍ ମୁଇଁ ବାଇକ୍ ନେଇକିରି ଆସିବି ଆଉ ବହୁତ ସାରା ବହୁତ ଜାଗା ବୁଲମା, ଭଲସେ ପୁରା ଦେଖମା ଜାଗା ବି କେନ୍ତା ଅଛି ଯେ। ଆଉ ଆଜି ପାଇଁ ଏତ୍କି, ଭିଡ଼ିଓଟା ଏତ୍କିରେ ରହିଲା ଆଜି ଲାଗି। ନେକ୍ସଟ ଟାଇମ୍ ଆସିଲେ ପୁରା ଭଲସେ କର୍ମା। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ବର୍ତ୍ତମାନ ଆମେ ଆସିଯାଇଛେ ଯେନ୍ଟାକି ସାଇ ମନ୍ଦିର, ଯେନ୍ଟାକି ଏଇଟା କୋରାପୁଟ ଅଛି, ଦାମନଯୋଡ଼ି କୋରାପୁଟର ସାଇ ମନ୍ଦିର ଅଛି। ଭିତରକେ ଯିମା, ମୁଇଁ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଭିତରେ ଏଠି ବାହାରେ ଭିତରେ ମନା ଲେଖା ହେଇଥିଲା। ଆଜି ଆମେ ଆସିଥିଲା ଯେନ୍ଟା କୋରାପୁଟର ଆମର ଦାମନଯୋଡ଼ିରେ ଯେନ୍ ଅଛି ସାଇ ମନ୍ଦିର, ଏଇଟା ଦେଖିଲା ସାଇ ମନ୍ଦିର ଆପଣମାନଙ୍କୁ। ଆଉ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ଜଣାବେ, ଲାଇକ୍ ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଆଉ ନୂଆ ନୂଆ ଭିଡ଼ିଓ ମୁଇଁ ଆଗକେ ନେଇକିରି ଆସିବି। ଆଉ ଆମର ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକିରି ପହଞ୍ଚି ଯାଇଛୁ ଶ୍ୱେତ ସୁବର୍ଣ୍ଣ କ୍ଷେତ୍ର। ଏଇଟା ଦେଖୁଥିବେ, ଶ୍ୱେତ ସୁବର୍ଣ୍ଣ କ୍ଷେତ୍ର ପହଞ୍ଚି ଯାଇଛୁ ଏଇଟାକ। ଆଉ ଶ୍ୱେତ ସୁବର୍ଣ୍ଣ କ୍ଷେତ୍ରଟା ପହଞ୍ଚି ଯାଇଛୁ, ସାଇ ମନ୍ଦିର ପରେ ଶ୍ୱେତ ସୁବର୍ଣ୍ଣ କ୍ଷେତ୍ର ପହଞ୍ଚି ଯାଇଛୁ। ଭିତରକେ ଯାଉଛେ, ଆପଣମାନଙ୍କୁ ଦେଖେଇବି କେନ୍ତା ଅଛି ଯେ। କ୍ୟାମେରା କରିକି ଦେଖୁଛେ। ଏଠି ଆମର ଗାଡ଼ି ପାର୍କିଂ କରାହେଇଛି, ଦେଖୁଥିବେ। ଏଠି ଆପଣମାନେ ପୂଜା ସାମଗ୍ରୀ ବି ଏଠୁ ନେଇପାରିବେ। ଏଇଟା ମେନ୍ ଗେଟ୍ଟା। ଜୟ ଜଗନ୍ନାଥ।
ଆଜି ଆମେ ଦେଖିଲା ଯେନ୍ଟାକି ଶ୍ଵେତ ସୁବର୍ଣ୍ଣ କ୍ଷେତ୍ର, ଯେନ୍ଟାକି ଦାମନଯୋଡ଼ି କୋରାପୁଟରେ ଅଛେ। ବହୁତ ସୁନ୍ଦର ଜାଗାଟେ। ଆପଣମାନେ ସମୟ ପାଇଲେ ଥରେ ନିଶ୍ଚୟ ଆସୁନ୍ ବୁଲିକରି। ବହୁତ ସୁନ୍ଦର ଜାଗାଟେ, ଜଗନ୍ନାଥଙ୍କର ମନ୍ଦିର ଅଛି। ଏଟାକୁ ଗାଡ଼ି ପାଖରେ ରହିଲେ ଖାଲି ଫେର୍ ଆମେ ଯିବାର ଅଛି ଆମର ଯେନ୍ଟା ଆଉ ଗୋଟେ ଜାଗାକେ। ସେଥିଲାଗି ଜଲ୍ଦି ଜଲ୍ଦି କରି ପଲଉଛୁ, ଟାଇମ୍ ତ ନି ମିଲବାର, ବହୁତ ଟାଇମ୍ ଅଛେ। ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଭିଡ଼ିଓ ଏନ୍ତା ମୁଇଁ ଚ୍ୟାନେଲଟା ନେଇକିରି ଆସିବି। ଆଉ ଟାଇମ୍ ନି ମିଲବାର, ସେଥିଲାଗି ମାନେ ପୁରା ହଡ଼ବଡ଼େଇ କରି କରାହଉଛେ ଭିଡ଼ିଓ ଗୁଡ଼ାକ। ନେକ୍ସଟ ଟାଇମ୍ ଆସିଲେ ପୁରା ପୁରା ବଢ଼ିଆ କରି ଭିଡ଼ିଓ କର୍ମା, ଆପଣମାନଙ୍କୁ ମୁଇଁ ଦେଖେଇବି। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।